କ'ଣ ଥିଲା ସେଇ ରୁମ୍ ନମ୍ବର 333ର ସତ? ଆଜି ମୁଁ ଏକ ଏମିତି କଥା କହିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ବି ଥରି ଉଠିବେ, ଆପଣଙ୍କ ମନରେ ବି ଭୟ ଖେଳିଯିବ। ଘଟଣାଟି 3 ମାସ ତଳେ ଘଟିଥିଲା, ତା ପୁଣି ମୋ 10 ବର୍ଷର ଛୋଟ ଝିଅ ସହିତ। ଆଜି ବି ସେ କଥା ମନେ ପଡ଼ିଲେ ମୋ ରୁମ ଟାଙ୍କୁରି ଉଠେ। ଖାସ୍ ସେଇ ଭୟଙ୍କର ଆଉ ରୁମ ଟାଙ୍କୁରା ଘଟଣା ପାଇଁ ଚିଙ୍କିକୁ ସ୍କୁଲ ପଠେଇବାକୁ ଇଚ୍ଛା ହୁଏନି। ଇଚ୍ଛା ହୁଏନି କ'ଣ, ସେଇ ଘଟଣା ପରେ ମୁଁ ତାକୁ ସ୍କୁଲ ଛାଡ଼ିବା ବନ୍ଦ କରିଦେଇଥିଲି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଆମ ଘରକୁ ଆସି ସେ ଘଟଣାର ପୁନରାବୃତ୍ତି ନ ହେବାର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମୁଁ ଯାଇ ସ୍କୁଲ ଛାଡ଼ିଲି। ସେଇ ଘଟଣା ପରେ ପରେ ସ୍କୁଲର ରୁମ୍ ନମ୍ବର 333କୁ ସବୁଦିନ ପାଇଁ ତାଲା ପକାଇଦେଲେ କର୍ତ୍ତୃପକ୍ଷ। ତେବେ କ'ଣ ସେଇ ଘଟଣା? କ'ଣ ଘଟିଥିଲା ରୁମ୍ ନମ୍ବର 333ରେ? କାହିଁକି ସବୁଦିନ ପାଇଁ ତାଲା ପଡ଼ିଲା ସେଇ ରୁମ୍? ଆଜି ଆପଣଙ୍କୁ ସବୁକିଛି କହିବି ମୁଁ। ବାସ୍, କେବଳ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ଘଟଣା ଆପଣଙ୍କ ପିଲା ସହିତ ବି ଘଟିପାରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଏମିତି ଘଟଣା ପାଇଁ କ'ଣ ପ୍ରତିକାର କରାଯାଇପାରେ, ସେ କଥା ବି କମେଣ୍ଟରେ ଜଣାଇଲେ ଆହୁରି ଭଲ ହେବ। ସବୁଦିନ ପରି ସେଦିନ ବି ମୋ ଝିଅ ଚିଙ୍କି ସ୍କୁଲକୁ ଗଲା। ସ୍କୁଲରେ ତା ମ୍ୟାଥ୍ କ୍ଲାସ୍ ହେଉଥିଲା। ଶିକ୍ଷକ ପଢ଼ଉଥିଲେ। ଗଣିତର ଗୋଟିଏ ଛୋଟ ପ୍ରଶ୍ନର ଉତ୍ତର ମୋ ଝିଅ ଦେଇପାରିଲାନି। ତେବେ ସେ ଗଣିତରେ ଦୁର୍ବଳ ବୋଲି ଉତ୍ତର ଦେଇପାରିଲାନି ଏ କଥା ନୁହେଁ। ସେ ଗଣିତରେ ଏବେ ବହୁତ ଭଲ, କିନ୍ତୁ ସେତେବେଳେ ଦୁର୍ବଳ ଥିଲା ଆଉ ସବୁବେଳେ କମ୍ ମାର୍କ ଆଣୁଥିଲା। ତେଣୁ ସଠିକ୍ ଉତ୍ତର ଦେଇପାରିଲାନି। ଥରେ ତାର ଶିକ୍ଷକ କହିଥିଲେ କି ଯଦି ଏଥର ତୁ ଫେଲ୍ ହେଇଯିବୁ ତ ପୁଣି ଥରେ ସେଇ କ୍ଲାସ୍ରେ ପଢ଼ିବାକୁ ପଡ଼ିବ। କିନ୍ତୁ 3 ମାସ ପୂର୍ବରୁ ତା ସହିତ ଘଟିଲା ଏମିତି କିଛି ଘଟଣା, ଯାହାକୁ ଶୁଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣଙ୍କ ପିଲାକୁ ସ୍କୁଲକୁ ପଠାଇବା ପାଇଁ ଆପଣ ଡରିବେ। ସେଇ ଗଣିତ କ୍ଲାସ୍ରେ ଗଣିତ ପରୀକ୍ଷାର ରେଜଲ୍ଟ ଆସିବାର ଥିଲା। ଶିକ୍ଷକ ଖାତା ନେଇକି ଆସିଥିଲେ। ଜଣକ ପରେ ଜଣଙ୍କର ପରୀକ୍ଷା ନମ୍ବର ଡାକୁଥିଲେ। ମୋ ଝିଅର ବି ନମ୍ବର ଆସିଲା ବେଳକୁ ଦେଖିଲା ବେଳକୁ 10ରୁ ମାତ୍ର 1 ରଖିଛି। 1 ମାର୍କ ରଖିଥିବାରୁ ତା ଟିଚର ବି ସମସ୍ତଙ୍କ ସାମ୍ନାରେ ତାକୁ ଗାଳି ଦେଲେ। ସମସ୍ତେ ତା ଉପରେ ହସିବା ଆରମ୍ଭ କରିଦେଲେ। ତା ମନ ବହୁତ ଖରାପ ହୋଇଗଲା, ପୁରା ହତାଶ ହୋଇଗଲା। ଲାଜରେ ତା ମୁହଁ ତଳକୁ ହୋଇଗଲା। ଏତିକି ବେଳେ ଘଣ୍ଟି ବାଜିଲା, କ୍ଲାସ୍ ସରିଗଲା। ସବୁ ପିଲା ସିଟ୍ ଛାଡ଼ି ବାହାରିଗଲେ। କ୍ଲାସ୍ ରୁମ୍ରେ ରହିଗଲେ ମୋ ଝିଅ ଚିଙ୍କି ଆଉ ତାଙ୍କ ଗଣିତ ଶିକ୍ଷକ। ହଠାତ୍ କ'ଣ ହେଲା କେଜାଣି, ଗଣିତ ଶିକ୍ଷକଙ୍କର ଆଖି ବଡ଼ ବଡ଼ ହୋଇଗଲା, କାନ ଛିଡ଼ା ହୋଇଗଲା, ମୁହଁ ବଡ଼ ବଡ଼ ହେବା ପରି ଲାଗିଲା। କେମିତି ଏକ ପରିବର୍ତ୍ତନ ତାଙ୍କ ଭିତରେ ଆସିଗଲା। ଏହି ସମୟରେ ମୋ ଝିଅ ଚିଙ୍କି କ୍ଲାସ୍ରୁ ବାହାରି ପଳେଇ ଆସୁଥିଲା ତ ଶିକ୍ଷକ ତାକୁ ରୋକିଦେଲେ। କହିଲେ କି, ରହିଯା ଚିଙ୍କି, ତୋ ସହିତ କିଛି କଥା ଅଛି। ଚିଙ୍କି ବି ଟିକେ ଡରିଯାଇ ସେଠାରେ ଛିଡ଼ା ହୋଇଗଲା। ସେଠୁ ଶିକ୍ଷକ ଜଣକ କହିଲେ କି, ଚିଙ୍କି, ତୁ ଗଣିତରେ ବହୁତ ଦୁର୍ବଳ। କ୍ଲାସ୍ ଭିତରେ ତୋତେ ସବୁଠୁ କମ୍ ମାର୍କ ମିଳିଛି। ତୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଗୋଟିଏ କାମ କର, ସ୍କୁଲ ସରିବା ପରେ ଏକ୍ସଟ୍ରା କ୍ଲାସ୍ରେ ପଢ଼। କିଛି ବି ଫିସ୍ ଦେବାକୁ ପଡ଼ିବନି। କେବଳ ନିଜ ବାପା ମାଆଙ୍କୁ କହିଦେବୁ ଏଇ ସ୍କୁଲର ତୃତୀୟ ମହଲାରେ ରୁମ୍ ନମ୍ବର 333 ଅଛି। କାଲିଠୁ ଆସି କ୍ଲାସ୍ ଆରମ୍ଭ କରିଦେ। ସେଠୁ ଚିଙ୍କି ହଁ କରି ସେଠାରୁ ପଳେଇ ଆସିଲା। କିନ୍ତୁ ଏଇଠାରୁ ହିଁ ଆରମ୍ଭ ହେଲା ସେହି ଭୟାନକ ଘଟଣାର ଆରମ୍ଭ। ପରଦିନ ସ୍କୁଲ ସରିବା ପରେ ଚିଙ୍କି ଏକ୍ସଟ୍ରା କ୍ଲାସ୍ ପାଇଁ ତୃତୀୟ ମହଲାର ରୁମ୍ ନମ୍ବର 333କୁ ଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ରୁମ୍ରେ ଏକ୍ସଟ୍ରା କ୍ଲାସ୍ ପାଇଁ କେହି ବି ପିଲା ନଥିଲେ। ଆଉ ଚିଙ୍କି ସେଇ ରୁମ୍ ଭିତରକୁ ଯିବା ପରେ କେଉଁ ଶିକ୍ଷକକୁ ବି ପାଇଲାନି। ଥକି ଯାଇଥିବାରୁ ଭାବିଲା କି କବାଟ ବନ୍ଦ କରିଦେଇ ବେଞ୍ଚରେ ଟିକେ ବିଶ୍ରାମ ନେଇଯିବ ଆଉ ଶିକ୍ଷକ ଆସିବା ପରେ କବାଟ ଖୋଲିଦେବ। କିଛି ମିନିଟ୍ ଯାଇଛି କି ନାହିଁ, ଚିଙ୍କି ମୁଣ୍ଡକୁ କିଏ ଆଉଁସିବା ପରି ଲାଗିଲା। "ଝିଅ, ଉଠ, ଆମକୁ ଗଣିତ ପଢ଼ିବାର ଅଛି।" ସେଠୁ ଚିଙ୍କି ଧଡ଼ପଡ଼ ହୋଇ ଉଠି ପଡ଼ିଲା ତ ଦେଖିଲା ଜଣେ ସ୍ତ୍ରୀ ଲୋକ ତା ପାଖରେ ଛିଡ଼ା ହୋଇଛନ୍ତି। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଧଳା ବସ୍ତ୍ର, ମୁହଁ ବି ଅଧା ଘୋଡ଼େଇ ହୋଇ ରହିଥିବାରୁ ଚିହ୍ନିବା ମୁସ୍କିଲ ଥିଲା। ଏଠାରୁ ହିଁ ସେଇ ଭୟାନକ ଘଟଣାର ଆରମ୍ଭ ହେଲା, ଯାହା ଆମେ ପ୍ରଥମରୁ କହିବାକୁ ଚାହୁଁଛୁ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ସେଠୁ ତାଙ୍କୁ ଦେଖି ଚିଙ୍କି ଟିକେ ଡରି ଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେ ତାଙ୍କ ନାଁ ବନିତା ମ୍ୟାଡ଼ାମ ବୋଲି କହି ପାଠପଢ଼ା ଆରମ୍ଭ କରିବା ପାଇଁ କହିଲେ। ଆଉ ଚିଙ୍କି ପଢ଼ିବା ପାଇଁ ବହି ବାହାର କଲା।
ସେଠୁ ବନିତା ମ୍ୟାଡ଼ାମ ଗଣିତର ମୂଳ ବିଷୟ ସମ୍ପର୍କରେ ଚିଙ୍କିକୁ ଶିକ୍ଷା ଦେଲେ। କିଛି ଦିନ ଭିତରେ ଶିକ୍ଷୟିତ୍ରୀ ଜଣକ ଏମିତି ପାଠ ପଢ଼େଇଲେ କି ମୋ ଝିଅ ଚିଙ୍କି ଗଣିତରେ ପୁରା ଷ୍ଟ୍ରଙ୍ଗ ହୋଇଗଲା। ଏକ ମାସ ପରେ ପୁଣି କ୍ଲାସ୍ ପରୀକ୍ଷା ହେଲା। ଏଇ ପରୀକ୍ଷାରେ ଚିଙ୍କି ସବୁଠୁ ଅଧିକ ନମ୍ବର ରଖିଥିଲା। ଟୋଟାଲ 10 ମାର୍କରୁ 10 ହିଁ ରଖିଥିଲା। ତାଙ୍କ କ୍ଲାସ୍ ଶିକ୍ଷକ ବି ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ ସେଦିନ। ବାରମ୍ବାର ପଚାରିଲେ କି ଏତେ କମ୍ ଦିନ ଭିତରେ ଚିଙ୍କି, ତୁ କେମିତି ଗଣିତରେ ଏତେ ଷ୍ଟ୍ରଙ୍ଗ ହୋଇଗଲୁ? କଥା ଏତିକିରେ ସୀମିତ ରହିଗଲା। ସେ କ୍ଲାସ୍ର ସବୁଠୁ ଅଧିକ ନମ୍ବର ରଖୁଥିବା ପିଲା ମୋ ଝିଅକୁ ଅଟକେଇ ଏ ସମ୍ପର୍କରେ ପଚାରିଲା ତ ଚିଙ୍କି କହିଲେ କି ଖାଲି ତୁ କ'ଣ ଏକା ଅଧିକା ମାର୍କ ରଖୁଥିବୁ ନା କ'ଣ? ମୋତେ ବି ଏଥର ଗଣିତ ବହୁତ ପସନ୍ଦ ଆସିଗଲାଣି। କାହିଁକି ଜାଣିଛୁ ତୁ? ଏହା ସମ୍ଭବ ହେଲା କେବଳ ମୋ ଶିକ୍ଷକ ବନିତା ମ୍ୟାଡ଼ାମଙ୍କ ପାଇଁ। ସେଠୁ ସେ ପିଲା ବନିତା ମ୍ୟାଡ଼ାମଙ୍କ କଥା ବାରମ୍ବାର ମୋ ଝିଅକୁ ପଚାରିଲା। ଆଉ ଏଇଠୁ ଆରମ୍ଭ ହେଲା ସେଇ ରୁମଟାଙ୍କୁରା ଘଟଣାର ଅୟମ ଆରମ୍ଭ। ମୋ ଝିଅ ଟିକେ ବି ଜାଣିନଥିଲା କି ତା ସାଥିରେ ଏମିତି କିଛି ଘଟଣା ଘଟୁଛି। ତା ସାଙ୍ଗ ପଚାରିବା ପରେ ଚିଙ୍କି ସବୁ ସତ କହିଲା ଆଉ ଏତେ ପ୍ରଶଂସା କଲା ସେହି ବନିତା ମ୍ୟାଡ଼ାମକୁ ଯେ କ୍ଲାସ୍ର ସବୁଠୁ ଅଧିକ ନମ୍ବର ରଖୁଥିବା ପିଲା ଏକଦମ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ଆଜି ପର୍ଯ୍ୟନ୍ତ ସେ ନା ବନିତା ମ୍ୟାଡ଼ାମକୁ ଜାଣିଥିଲା, ନା ଦେଖିଥିଲା, ନା ତାଙ୍କ କଥା କାହାଠୁ ବି ଶୁଣିଥିଲା। ତେବେ ତା କଥାରେ କଥା ମିଶେଇ ଚିଙ୍କି ବି କହିଲା କି ମୁଁ ବି ତ ଶୁଣିନଥିଲି ତାଙ୍କ କଥା। ସେ ସେଇ ଏକ୍ସଟ୍ରା କ୍ଲାସ୍ ଛାଡ଼ି ଆଉ କେଉଁ କ୍ଲାସ୍ ବି କରୁନାହାନ୍ତି। ସେଠୁ ତା ସାଙ୍ଗ ଚିଙ୍କିକୁ ଅନୁରୋଧ କରିବା ପରେ ଚିଙ୍କି ତାକୁ ଏକ୍ସଟ୍ରା କ୍ଲାସ୍କୁ ନେବା ପାଇଁ ରାଜି ହୋଇଗଲା। ଦୁଇ ସାଙ୍ଗ କଥା ହୋଇ ଏକ୍ସଟ୍ରା କ୍ଲାସ୍ କରିବେ ବୋଲି କଥା ହୋଇଗଲେ। ସେଦିନ ସବୁ କ୍ଲାସ୍ ସରିଲା ତ ଦୁହେଁ ସିଡ଼ି ଦେଇ ତୃତୀୟ ମହଲାରେ ପହଞ୍ଚିଲେ। ସେଠୁ ରୁମ୍ ନମ୍ବର 333 ନିକଟରେ ପହଞ୍ଚିବା ପରେ ଦେଖିଲେ କି ରୁମ୍ ବାହାର ପଟୁ ତାଲା ପଡ଼ିଛି। ତାଲା ପଡ଼ିଥିବା ଦେଖି ମୋ ଝିଅ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। କହିଲା କି ସବୁଦିନ ମୁଁ ଏଠାରେ ଏକ୍ସଟ୍ରା କ୍ଲାସ୍ କରୁଥିଲି, ତ ଆଜି କେମିତି ତାଲା ପଡ଼ିଗଲା? ସେଠୁ ସେମାନେ ତଳକୁ ଆସି ଅଫିସକୁ ପଚାରିବାକୁ ଗଲେ। ଅଫିସରେ ଜଣେ ଟିଚର ଥିଲେ। ତାଙ୍କୁ ରୁମ୍ ନମ୍ବର 333 କାହିଁକି ତାଲା ପଡ଼ିଛି ବୋଲି ଦୁଇ ସାଙ୍ଗ ପଚାରିବାରୁ ସେ ଟିଚର ଜଣକ ଟିକେ ଚକିତ ହୋଇ ଅନେଇଲେ। ପୁଣି ଚିଙ୍କି ବନିତା ମ୍ୟାଡ଼ାମଙ୍କ କଥା ପଚାରିଲା ଆଉ କହିଲା କି ସବୁଦିନ ମୋତେ ସିଏ ସେହି ରୁମ୍ରେ ଏକ୍ସଟ୍ରା କ୍ଲାସ୍ରେ ଗଣିତ ପଢ଼ାନ୍ତି। ଏତିକି ଶୁଣିବା ପରେ ସେଇ ଟିଚର ଜଣକ ଯେମିତି ମୂକ ପ୍ରାୟ ହୋଇଗଲେ। ଆଖି ତାଙ୍କ ବଡ଼ ବଡ଼ ହୋଇଗଲା, ପାଟିରୁ କଥା ବାହାରିଲାନି। କାରଣ ସେ ଜାଣିବାରେ ସେଠାରେ କେହି ବି ବନିତା ମ୍ୟାଡ଼ାମ ନଥିଲେ। କିଛି ସମୟ ଆବାକ ହୋଇ ରହିବା ପରେ କହିଲେ କି ସେମିତି ତ କେହି ମ୍ୟାଡ଼ାମ ଏଠାରେ ନାହାନ୍ତି, ତମେ ଏମିତି କଥା କେମିତି କହୁଛ? ତମେମାନେ ଏଠାରୁ ଯାଅ ଆଉ ମୋତେ କାମ କରିବାକୁ ଦିଅ। ଏତିକି କହି ସେଇ ଦୁଇ ସାଙ୍ଗକୁ ସେଠାରୁ ତଡ଼ିଦେଲେ ଟିଚର। ସେଠୁ ଦୁଇ ସାଙ୍ଗ ସେଠାରୁ ଚାଲି ଆସିଲେ। ଆଉ ଚିଙ୍କିର ସାଙ୍ଗ ତା ଉପରେ ଚିଡ଼ି ଯାଇ କହିଲା କି ଏ କ'ଣ ଚିଙ୍କି, ତୋର ଯଦି ସିକ୍ରେଟ୍ କହିବାର ନାହିଁ ତାହେଲେ କହନି, କିନ୍ତୁ ବନିତା ମ୍ୟାଡ଼ାମଙ୍କ ନାଁରେ ମୋତେ ବୁଦ୍ଧୁ ବନାନି। ସେମାନଙ୍କ ଭିତରେ ହେଉଥିବା କଥାବାର୍ତ୍ତା ସ୍କୁଲର ଜଣେ କର୍ମଚାରୀ ଶୁଣୁଥିଲେ ଆଉ ତାଙ୍କୁ ପାଖକୁ ଡାକି ଘଟଣା ସମ୍ପର୍କରେ ପଚାରିଲେ, ତମେମାନେ କେମିତି ଜାଣିଛ ବନିତା ମ୍ୟାଡ଼ାମକୁ? ସେଠୁ ଚିଙ୍କି କହିଲା କି ବନିତା ମ୍ୟାଡ଼ାମ ମୋତେ ଏକ୍ସଟ୍ରା କ୍ଲାସ୍ରେ ଗଣିତ ପଢ଼ାଉଛନ୍ତି ତୃତୀୟ ମହଲା ରୁମ୍ ନମ୍ବର 333ରେ। ମୁଁ ମୋ ସାଙ୍ଗକୁ ସେଠାକୁ ନେଇକି ଯାଇଥିଲି, କିନ୍ତୁ ଆଜି ସେଇ ରୁମ୍ ତାଲା ପଡ଼ିଥିଲା। ଏତିକି ଶୁଣିବା ପରେ ସେଇ କର୍ମଚାରୀଙ୍କ ମୁଣ୍ଡ ଘୁରିଗଲା, ଦୁମକିନା ତଳେ ପଡ଼ିଗଲେ। ତଳେ ବସି ପଡ଼ି ଚିଙ୍କି ଆଉ ତା ସାଙ୍ଗର ମୁହଁକୁ ଅନେଇଲେ। ଚିଙ୍କି ତା ବୋତଲ କାଢ଼ି ତାଙ୍କୁ ପାଣି ପିଇଲା। ପାଣି ପିଇ ଟିକେ ଶାନ୍ତ ହେବା ପରେ ଚିଙ୍କି ଠାରୁ ସବୁ କଥା ପଚାରି ବୁଝିଲେ। ସେଠୁ ସେଇ କର୍ମଚାରୀ ଜଣକ କହିବାକୁ ଆରମ୍ଭ କଲେ କି ପ୍ରକୃତ ଘଟଣା ସମ୍ପର୍କରେ, ଯାହାକୁ ଶୁଣିବା ପାଇଁ ଆପଣ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ସେ କହିଲେ କି ମୁଁ ଜାଣିଛି ବନିତା ମ୍ୟାଡ଼ାମକୁ, ସେ ଗଣିତ ଶିକ୍ଷକ ଥିଲେ ଆଉ ସେଇ ରୁମ୍ ନମ୍ବର 333ରେ ହିଁ ଗଣିତ ପଢ଼ାଉଥିଲେ। କିନ୍ତୁ କେଜାଣି ଏମିତି ହିଁ ଦିନେ ଗଣିତ ପଢ଼ାଉଥିବା ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଲା ଆଉ ସେଇ କ୍ଲାସରୁମ୍ରେ ସବୁ ପିଲାଙ୍କ ସମ୍ମୁଖରେ ସେ ମୃତ୍ୟୁବରଣ କରିଥିଲେ। ଆଉ ସେବେଠୁ ହିଁ ସେ ରୁମ୍ରେ ତାଲା ପଡ଼ିଛି। ତାଙ୍କ କଥା ଶୁଣି ଚିଙ୍କି ବିଶ୍ୱାସ କରିପାରିଲାନି, ଡରିଗଲା। ଡରି ଡରି ପଚାରିଲେ କି ସାର୍, ଏମିତି କେମିତି ହୋଇପାରିବ? ମୁଁ ତ ଏକ ମାସ ହେଲା ତାଙ୍କ ପାଖରେ ହିଁ ପଢ଼ି ଆସୁଛି। ସେଠୁ କର୍ମଚାରୀ ଜଣକ କହିଲେ କି ପିଲାମାନେ, ତମେ ଯାହା ପାଖରେ ଏକ୍ସଟ୍ରା କ୍ଲାସ୍ କରୁଥିଲ ସେ ବନିତା ମ୍ୟାଡ଼ାମଙ୍କ ଆତ୍ମା, ଆଉ ସେ ଯାହାକୁ ଭଲ ପାଆନ୍ତି ତାକୁ ସେ ରୁମ୍କୁ ଆସିବାକୁ ଦିଅନ୍ତି, କିନ୍ତୁ ତାକୁ କିଏ ବି କେତେବେଳେ ଦେଖିପାରନ୍ତିନି। ଆଜି ପର୍ଯ୍ୟନ୍ତ ସେ କେଉଁ ପିଲାକୁ କିଛି ବି କରିନାହାନ୍ତି। ସେ କେବଳ ଦୁର୍ବଳ ପିଲାଙ୍କୁ ହିଁ ସାହାଯ୍ୟ କରନ୍ତି। ସେଦିନ ଚିଙ୍କି ଆମକୁ ଏସବୁ କହିବାରୁ ଆମେ ବି ବିଶ୍ୱାସ କରିପାରିନଥିଲୁ।
କିନ୍ତୁ ସ୍କୁଲ ଯାଇ ପଚରା ଉଚରା କରିବାରୁ ବନିତା ମ୍ୟାଡ଼ାମଙ୍କ କଥା ସତ ବୋଲି ଜଣାପଡ଼ିଲା। ଏକ୍ସଟ୍ରା କ୍ଲାସ୍ କଥା ଆମକୁ ଚିଙ୍କି କହିଥିଲା, ଆଉ ସେ ବି ଜଣେ ସେଇ ସ୍କୁଲର ଟିଚର ହୋଇଥିବ ଭାବି ଆମେ ବି ତାକୁ ଅନୁମତି ଦେଇଥିଲୁ। କିନ୍ତୁ ଆମ ଝିଅ ଗୋଟିଏ ଆତ୍ମା ପାଖରେ ଏକ ମାସ ଧରି ପାଠ ପଢ଼ୁଥିଲା, ଏଇ କଥା ଆମେ ଜାଣିପାରିନଥିଲୁ। ଆମ ଝିଅର ଯଦିଓ ସେ କିଛି କ୍ଷତି କରିନଥିଲେ, ତେବେ ଏଇ ଘଟଣାକୁ ନେଇ ଆମେ ଏବେ ବି ସକ୍ରେ ଅଛୁ। ସେ କଥା ମନେ ପଡ଼ିଲେ ଏବେ ବି ଛାତି ଥରି ଉଠେ ଆମର, ଦେହରେ କମ୍ପନ ସୃଷ୍ଟି ହୁଏ। କେମିତି ଏକ ଅଜଣା ଭୟ ଆମ ଭିତରେ ସୃଷ୍ଟି ହୋଇଥାଏ। ତେଣୁ ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ କ'ଣ କରିବା କଥା? କମେଣ୍ଟ ବକ୍ସରେ ଆପଣଙ୍କ ମତ ଦିଅନ୍ତୁ।